ଜୟ ଜଗନ୍ନାଥ। ପ୍ରତ୍ୟେକ ସ୍ଥାନର ନାମ ପଛରେ କିଛି କାହାଣୀ ଅଛି, ଯାହାକୁ ଖୁବ୍ କମ୍ ଲୋକ ଜାଣନ୍ତି। ଏପରି ଏକ ସ୍ଥାନ ହେଉଛି କଳା ଆମ୍ବ, ଯେଉଁଠାରେ ପାନିପତର ତୃତୀୟ ଯୁଦ୍ଧ ହୋଇଥିଲା। ଏହି ସ୍ଥାନଟି ଆମ୍ବ ଗଛରୁ ଏହାର ନାମ ପାଇଲା, ଯାହା କାଟିବା ସମୟରେ ରକ୍ତସ୍ରାବ ହେଉଥିଲା। 1526, 1556 ଏବଂ 1761 ମସିହାରେ ପାଣିପତ ଜମିରେ ତିନୋଟି ଯୁଦ୍ଧ ହୋଇଥିଲା। ପାନିପତର ତୃତୀୟ ଯୁଦ୍ଧ ମରାଠା ଏବଂ ମୋଗଲମାନଙ୍କ ମଧ୍ୟରେ ହୋଇଥିଲା। ମରାଠା ଦଳର ସାବାଦ୍ରି ରାଓ ଏବଂ ମୋଗଳର ପାର୍ଶ୍ୱରୁ ଅହମ୍ମଦ ଶାହା ଅବ୍ଦାଲି ନେତୃତ୍ୱ ନେଇଥିଲେ। ପାନିପତ ଯୁଦ୍ଧ ବିଷୟରେ ସମସ୍ତେ ଶୁଣିଥିବେ, କିନ୍ତୁ ଆପଣ ଏହା ସହିତ ଜଡ଼ିତ ଏକ ବିଶେଷ କଥା ବିଷୟରେ ଶୁଣିଛନ୍ତି କି? କାଟିବା ସମୟରେ ରକ୍ତସ୍ରାବ ହେଉଥିବା ଗଛ ବିଷୟରେ ଆପଣ ଶୁଣିନଥିବେ। ଆସନ୍ତୁ ସେ ବିଷୟରେ ଆପଣଙ୍କୁ କହିବା। ଏହି ଯୁଦ୍ଧ ଭାରତରେ ମରାଠା ସାମ୍ରାଜ୍ୟର ସମାପ୍ତି ଭାବରେ ମଧ୍ୟ ଦେଖାଯାଏ। ଏହି ଯୁଦ୍ଧରେ ଅହମ୍ମଦ ଶାହା ଅବ୍ଦାଲି ବିଜୟ ହୋଇଥିଲେ। ଏକ ନିଆରା ତଥ୍ୟ କଳା ଆମ୍ବ ସହିତ ଜଡ଼ିତ। କୁହାଯାଏ ଯେ ପାନିପତର ତୃତୀୟ ଯୁଦ୍ଧ ସମୟରେ ଏହି ସ୍ଥାନରେ ଏକ ବିରାଟ ଆମ୍ବ ଗଛ ଥିଲା। ଯୁଦ୍ଧ ସମୟରେ ସୈନିକମାନେ ଏହି ଗଛ ତଳେ ବିଶ୍ରାମ ନେଉଥିଲେ। କୁହାଯାଏ ଯେ ପ୍ରବଳ ଯୁଦ୍ଧ ହେତୁ ରକ୍ତପାତ ହୋଇ ଏହି ସ୍ଥାନର ମାଟି ଲାଲ ହୋଇଯାଇଥିଲା, ଯାହା ଏହି ଆମ୍ବ ଗଛକୁ ମଧ୍ୟ ପ୍ରଭାବିତ କରିଥିଲା। ରକ୍ତ ଯୋଗୁଁ ଆମ୍ବ ଗଛର ରଙ୍ଗ କଳା ହୋଇଗଲା। ସେବେଠାରୁ ଏହି ସ୍ଥାନ କଳା ଆମ୍ବ ଅର୍ଥାତ୍ ବ୍ଲାକ୍ ଆମ୍ବ ନାମରେ ପରିଚିତ ହେଲା। ଏହି ଯୁଦ୍ଧରେ ପ୍ରାୟ 70,000 ମରାଠା ସୈନିକ ନିହତ ହୋଇଥିଲେ। ଯେତେବେଳେ ଏହି ଗଛରେ ଫଳିଥିବା ଆମ୍ବ କଟା ହେଲା, ସେଥିରୁ ବାହାରୁଥିବା ରସ ରକ୍ତ ରଙ୍ଗ ପରି ଲାଲ ହୋଇଗଲା। ବହୁତ ବର୍ଷ ପରେ ଯେତେବେଳେ ଏହି ଗଛ ଶୁଖିଗଲା, ଏହାକୁ କବି ପଣ୍ଡିତ ସୁଗାନ ଚାନ୍ଦ ରାଇସ୍ କିଣିଥିଲେ। ସୁଗାନ ଚାନ୍ଦ ଏହି ଗଛର କାଠରୁ ଏକ ସୁନ୍ଦର କବାଟ ତିଆରି କଲେ। ଏହି କବାଟ ବର୍ତ୍ତମାନ ପାଣିପତ ସଂଗ୍ରହାଳୟରେ ରଖାଯାଇଛି। ବର୍ତ୍ତମାନ ଏହି ସ୍ଥାନରେ ଏକ ସ୍ମାରକୀ ନିର୍ମାଣ କରାଯାଇଛି, ଯାହାକୁ କଳା ଆମ୍ବ କୁହାଯାଏ। ଏହି ଆମ୍ବ ଗଛ କଳା ହୋଇଥିବାରୁ ଏହାକୁ କଳା ଆମ୍ବ କୁହାଯାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।